ଅଷ୍ଟମ ବେତନ ଆୟୋଗ 2027 ମେ 3 ପୂର୍ବରୁ ଦାଖଲ ହେବ ରିପୋର୍ଟ। ସାରା ଦେଶରେ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗର ଉପରେ ବ୍ୟାପକ ଆଲୋଚନା ହେଉଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଆୟୋଗଙ୍କ ସୁପାରିଶ ଯଥାଶୀଘ୍ର କାର୍ଯ୍ୟକାରୀ ହେବା ଆଶା କରୁଛନ୍ତି। ଆଜି ସଂସଦରେ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟସଭାରେ ସାଂସଦ ନୀରଜ ଶେଖ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ପ୍ରଶ୍ନ କରିଥିଲେ ଯେ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ରିପୋର୍ଟ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକାଶିତ ହେବ କି ନାହିଁ। ସେ ସରକାରଙ୍କୁ ଏହା ମଧ୍ୟ ପଚାରିଥିଲେ ଯେ ଆୟୋଗ ଏପର୍ଯ୍ୟନ୍ତ କେଉଁ ଅଂଶୀଦାରଙ୍କ ସହ ସାକ୍ଷାତ କରିଛି ଏବଂ ଭବିଷ୍ୟତରେ କେଉଁ ଅଂଶୀଦାରଙ୍କ ସହ ବୈଠକ କରିବେ। ଯେତେବେଳେ ସରକାର 2025 ନଭେମ୍ବରରେ ଅଷ୍ଟମ ବେତନ ଆୟୋଗ ଘୋଷଣା କରିଥିଲେ, ସେତେବେଳେ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଥିଲା। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଅଷ୍ଟମ ବେତନ କମିଶନ ଆୟୋଗଙ୍କ ସୁପାରିଶ ରିପୋର୍ଟ 2027 ମେ 3 ତାରିଖ ସୁଦ୍ଧା ପ୍ରକାଶିତ ହେବ। ଯଦି ଆୟୋଗ ଚାହାନ୍ତି, ତେବେ ଏହା ପୂର୍ବରୁ ରିପୋର୍ଟ ପ୍ରକାଶ କରିପାରିବେ। ସେ ଅଷ୍ଟମ ବେତନ ଆୟୋଗକୁ ସରକାରଙ୍କ ପ୍ରତ୍ୟେକ ବିବରଣୀ ଉପରେ ଅପଡେଟ୍ ନ କରିବା ପାଇଁ କୋହଳତା ମଧ୍ୟ ଦେଇଥିଲେ। 18 ମାସର ସମୟସୀମା ପୂର୍ବରୁ ରିପୋର୍ଟ ଦାଖଲ ହେବ କି ନାହିଁ, ତାହା ଆୟୋଗଙ୍କ ଉପରେ ନିର୍ଭର କରେ। ସରକାର ଆୟୋଗ ଉପରେ କୌଣସି ଚାପ ପ୍ରୟୋଗ କରିବେ ନାହିଁ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପେନ୍ସନଭୋଗୀ ଏବଂ କର୍ମଚାରୀଙ୍କ ସଂଖ୍ୟା ବିଷୟରେ ଗୃହରେ ସୂଚନା ପ୍ରଦାନ କରିଥିଲେ। ତ ନିଶ୍ଚିତ ଭାବେ ଏହା ଆହୁରି ସମୟ ଲାଗିବ। ଅଗଷ୍ଟ 2026ରେ ଆଜି କଥା ହେଉଛନ୍ତି, ମେ 2023, ଅର୍ଥାତ୍ ଆହୁରି 8 ମାସ ସମୟ ରହିଛି ବାକି। ଯେଉଁ 8 ମାସ ସମୟ ମଧ୍ୟରେ ଆୟୋଗ ରିପୋର୍ଟ ଦେଇପାରନ୍ତି କିମ୍ବା ତା ପୂର୍ବରୁ ମଧ୍ୟ ଦେଇପାରନ୍ତି ବୋଲି ଯାହା ମନ୍ତ୍ରୀଙ୍କ ସୂଚନା ରହିଛି, ଯାହାକୁ ନେଇ ରାଜ୍ୟସଭାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏବଂ ସମସ୍ତ କର୍ମଚାରୀଙ୍କର ନଜର ମଧ୍ୟ ଏହା ଉପରେ ରହିଛି। ସାରା ଭାରତର କୋଟି କୋଟି କର୍ମଚାରୀ ଏହା ଉପରେ ନିର୍ଭର କରନ୍ତି। ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। बिना टीईटी प्रमोशन पर शिक्षकों को राहत की उम्मीद, उत्तराखंड ने दिखाया रास्ता। पहले प्रमोशन, फिर टीईटी की मोहलत। टीईटी की अनिवार्यता के बीच उत्तराखंड में शिक्षकों को 31 अगस्त 2028 तक टीईटी पूरा करने का अवसर देने पर सहमति बनी है। पहले प्रमोशन और बाद में टीईटी की व्यवस्था से छत्तीसगढ़ के शिक्षकों को भी राहत की उम्मीद। ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ଉତ୍ତରାଖଣ୍ଡ ଦେହରାଦୁନ ରହିଛି। ଦେଖନ୍ତୁ, ଗୋଟେ କମିଟି ହେଇଥିଲା। କମିଟିରେ 8 ଜଣ ସଦସ୍ୟ ଥିଲେ। एलटी संवर्ग से प्रवक्ता संवर्ग तथा प्रधान अध्यापक व प्रधानाचार्य पदों पर वर्षों से लंबित विषय लाभ पदोन्नति की प्रक्रिया को शीघ्र पूर्ण करने, शिक्षकों को कैरियर प्रगति सुनिश्चित होने, विद्यालय में शैक्षणिक एवं प्रशासनिक व्यवस्था भी सुदृढ़ हो सके पर चर्चा हुई। चर्चा में प्रधानाचार्य पदों पर पदोन्नति के प्रस्ताव व प्रधानाध्यापक पद पर कृत कार्यवाही से अवगत कराया गया। प्रधानाध्यापक पद पर बिना एलटी संवर्ग शिक्षकों को सम्मिलित किए पदोन्नति के कार्यवाही ने किए जाने पर संघ द्वारा बल दिया गया। ତ ଏଠି ଦାବି ରହିଥିଲା ପ୍ରମୋସନ୍ ପାଇଁ। राजकीय माध्यमिक विद्यालय में कार्यरत शिक्षकों को अन्य राज्य कार्मिकों के समान चयन एवं प्रोन्नत वेतनमान पर एक अतिरिक्त वेतन वृद्धि का लाभ प्रदान किए जाने हेतु एक प्रस्ताव पूर्व में ही शासन की विचाराधीन होने पर चर्चा हुई। राष्ट्रीय शिक्षा नीति 2020 से भावना के अनुरूप शारीरिक शिक्षा को अन्य विषय के समान महत्व प्रदान करते हुए राजकीय इंटरमीडिएट विद्यालय में प्रवक्ता शारीरिक शिक्षा के पद सृजित करने पर चर्चा हुई। एनईपी के अंतर्गत विषय संयोजन, विषय का शिक्षण भाग, शिक्षा का लाभ आदि पर राज्य शैक्षिक मानक प्राधिकरण के स्तर पर भी निर्णय लिया गया है। विद्यालय शिक्षा परिषद से पत्राकार सहमति बनी। उक्त राजकीय शिक्षक संघ द्वारा एलटी से प्रवक्ता एलटी ଏବଂ ତ ସବୁଠାରୁ ବଡ଼ କଥା ରହିଛି, ଏଇଠି ଆସିଥିଲା ବୈଠକରେ ଯେ ଆମେ ଟିଇଟି ପଛରେ ଦେଖିବା, ଆଗ ପ୍ରମୋସନ୍ ଦେଇଦେବା। ସେମାନେ 31/8/2028 ସୁଦ୍ଧା ଟିଇଟି କ୍ଲିଅର୍ କରିବେ, ଯାହାକି ସୁପ୍ରିମକୋର୍ଟଙ୍କର ରୁଲିଂରେ ଆସୁନାହିଁ। ତ ନିଶ୍ଚିତ ଭାବେ ପୁଣି ଗଡ଼ବଡ଼ି ଆଡ଼କୁ ଯାଉଛି, ଯାହାଦ୍ୱାରା ପୁଣି ଥରେ ଏହା କୋର୍ଟର ମାମଲାକୁ ଯିବ, ପୁଣି ଏହା ପ୍ରମୋସନ୍ ଝୁଣ୍ଟିବ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି।
ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13/8/26ରେ ରହିଛି ଚିଠି। 15,216 ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠିଟି ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ଚିଠି ରହିଛି। 6 month certificate bridge course in primary school teachers education ଯେଉଁଟା ଚିଠିଟି ହେଇଛି। Sir, with reference to this directorate letter number 23182 16/12/25ରେ, on the subject cited above, I am directed to say that as per the instruction of government in SME department in the senior officers meeting, ଯେଉଁଟାକି 11/8/26ରେ ହେଇଥିଲା, the above cited letter is hereby withdrawn. ସେଇ ବୈଠକର ନିଷ୍ପତ୍ତି ଅନୁସାରେ ତାହା ୱିଡ୍ରନ୍ କରାଯାଇଛି ଏବଂ ଏହା କପିଟି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆଯାଇଛି ଏବଂ ଶ୍ରୀମତୀ ଅନୁରାଧା ମହାନ୍ତି ଲିଗାଲ ସେଲ୍କୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। କେଉଁ ଚିଠିଟି ୱିଡ୍ର ହୋଇଛି, ତାହା ମଧ୍ୟ ଆମକୁ ଦେଖିବାର ଅଛି। ତ ଏ ରହିଛି ସେଇ ଚିଠିଟି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହୋଇଥିଲା 6 ମନ୍ଥର ବ୍ରିଜ୍ କୋର୍ସ ପାଇଁ ପ୍ରାଇମେରୀ ଟିଚର ଏଜୁକେସନରେ। ତ ଇଏ SIOS NIOSର ଚିଠି ଗୁଡ଼ିକୁ ରେଫର କରାଯାଇଥିଲା। NCTରେ ମଧ୍ୟ ଚିଠିକୁ ରେଫର କରାଯାଇଥିଲା। Enclosed please find herewith the letters of Government of India, NIOS, Additional Secretary to Government, School and Mass Education Department, Odisha and Director SIOS regarding 6 month bridge course. 6 month bridge କୋର୍ସରେ primary teacher ମାନଙ୍କ ପାଇଁ ଯେଉଁଟା ଥିଲା, ସେଲ୍ଫ ଏକ୍ସପ୍ଲାନେଟରୀ ରହିଛି। If it is found that in spite of urgency and importance of 6 month bridge course for elementary teachers, no suitable action has been taken at your level for which the elementary teachers are deprived of the program. ପ୍ରୋଗ୍ରାମରେ ଡିପ୍ରାଇଭ୍ଡ ହେଉଛନ୍ତି, ବଞ୍ଚିତ ହେଉଛନ୍ତି, ସେଥିପାଇଁ ଚିଠିଟି ଥିଲା। Hence you are requested to go through the matter in depth and take suitable action for registration, admission of all eligible elementary teachers immediately and report compliance accordingly. Further, one ADO should be nominated as nodal officer. ଏଥିରେ ନୋଡାଲ ଅଫିସର ମଧ୍ୟ ଡିକ୍ଲେୟାର କରାଯାଇଥିଲା। ଘଟଣାଟି ରହିଥିଲା, ତା ଆଗରୁ ମଧ୍ୟ ରହିଥିଲା 19/12/25। ତାପରେ ଚିଠି ଆସିଥିଲା ଯେ କେମିତି ହେବ, ଡେଇ ଡାଇରେକ୍ଟୋରେଟ୍ରୁ ଚିଠି ଆସିଥିଲା। ତ ଦେଖନ୍ତୁ, ପୁରା ଡିଟେଲ୍ସ ଲେଖାଯାଇଥିଲା। In inviting reference to the subject cited above, to say that in pursuance to the judgment of Honorable Supreme Court of India, 11/23, the primary teachers who had been appointed with B.Ed degree without CT course, without CT course ରେ ଯେଉଁମାନେ B.Ed appointed ହେଇଛନ୍ତି ଏବଂ ସର୍ଭିସରେ ରହିଛନ୍ତି 28/6/18ରୁ 11/8/23 ମଧ୍ୟରେ, ସେମାନେ ଗୋଟିଏ ଥର ସୁଯୋଗ ପାଇବେ ଏଇ କୋର୍ସ କରିବା ପାଇଁ। This had already been communicated to DO, DO BO ମାନଙ୍କୁ କମ୍ୟୁନିକେଟେଡ୍ ହେଇଛି, ଭିଡ଼ିଓ କନଫରେନ୍ସରେ ମଧ୍ୟ କୁହାଯାଇଛି। ତ ଆବଶ୍ୟକ ରହିଛି ଯେ 24/11 25/12 ପର୍ଯ୍ୟନ୍ତ ରହିଛି ତା'ର ପୋର୍ଟାଲର ସମୟ ସୀମା। କିନ୍ତୁ ଏଠି ଗୋଟିଏ କଥା ସେ ଭୁଲି ଯାଇଥିଲେ ଯେ ଓଡ଼ିଶାରେ ଯେଉଁ ବି.ଏଡ଼୍ ଟିଚର ପୋଷ୍ଟିଂ ହେଇଛନ୍ତି, ସେମାନେ କ୍ୟାଟେଗୋରୀ 2ରେ ହେଇଛନ୍ତି, ସେମାନେ କୌଣସି ଅନ୍ୟ କ୍ୟାଟେଗୋରୀକୁ ବିଲଙ୍ଗ କରୁନାହାନ୍ତି। ଏଇ ଯେଉଁ କୋର୍ସଟି କ୍ୟାଟେଗୋରୀ 1ରେ ଯେଉଁ ବି.ଏଡ଼୍ ଟିଚର ନିଯୁକ୍ତି ପାଇଥିବେ, ସେଇମାନଙ୍କ ପାଇଁ ଜରୁରୀ ଅଟେ, ଯାହାକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା ଏବଂ ହାଇକୋର୍ଟରେ ଯେତେବେଳେ ଲିଟିଗେସନରେ ପଶିଲେ, ସୁପ୍ରିମକୋର୍ଟର ଜଜମେଣ୍ଟ, ଦେବେଶ ଶର୍ମା ଜଜମେଣ୍ଟକୁ ଏଇଟା ବାଇଣ୍ଡିଂ କରିବା କଥା, ତାକୁ ଡିଫାଏ କରିଥିଲା, ଡିସଓବେ କରିଥିଲା ଭଳି କଥା, ଯେହେତୁ ଏହାକୁ ୱିଡ୍ର କରି ନିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ବି.ଏଡ଼୍ ଟିଚରମାନଙ୍କ ପାଇଁ ଖୁସି ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।